ଜୟଦେବ ବିହାର ଆଚାର୍ଯ୍ୟ ପାଖରେ ଯେଉଁ ବସ୍ ଷ୍ଟପ୍ଟା ଅଛି, ସେ ବସ୍ ଷ୍ଟପ୍ ପାଖକୁ ଆସିଥିଲି ସାଙ୍ଗଟାକୁ ମିଟ୍ କରିବା ପାଇଁ। ସେଇଠୁ ମୁଁ ଜୟଦେବ ବିହାର ଯାଉଥିଲି। ତ ମୁଁ ଗଲାବେଳୁ ଜୟଦେବ ବିହାର ବସ୍ ଷ୍ଟପ୍ଠୁ ଜଷ୍ଟ ଗୋଟେ 40-50 ମିଟର ଛାଡ଼ିକିରି ଗୋଟେ କାର୍ ଥିଲା ସାର୍, ମାରୁତି ସୁଜୁକି ଅଲ୍ଟୋ 800ଟା ବ୍ଲାକ୍ କଲର୍ର। ତ ସେଇଠି କାର୍ଟା ଥିଲା। ସେମାନେ ମୋତେ କ'ଣ କଲେ ନା ଫୋନ୍ଟା ମାଗିଲେ ଯେ ଭାଇ, ମୋର ଫୋନ୍ ସୁଇଚ୍ ଅଫ୍ ହେଇଛି, ମୋତେ ଗୋଟେ କଲ୍ କରିବାର ଅଛି। ମୁଁ ଦେଖିଲି ଏତେ ଲୋକ ଅଛନ୍ତି ଆଉ ମାନେ ଏଇଟା ଅଛନ୍ତି, ତ ସେଇଥିପାଇଁ ମୁଁ ଫୋନ୍ଟା ଦେଇ ଦେଇଥିଲି ସେମାନଙ୍କୁ କଲ୍ କରିବା ପାଇଁ। ସେମାନେ କ'ଣ କଲେ, ଫୋନ୍ଟା କାଢ଼ିକିରି ନମ୍ବର ଟାଇପ୍ କଲେ। ଯେତେବେଳେ ଦେଖିଲେ ପୁରା ରାସ୍ତା କ୍ଲିୟର୍ ହେଲା, ସେମାନେ ଗାଡ଼ି ଧରି ପଳେଇଛନ୍ତି ସ୍ପିଡ଼ରେ। ତ ସେଇଠୁ ମୁଁ ଚୋର ଚୋର ବୋଲି କହିକି ସେମାନଙ୍କୁ ଗୋଡ଼େଇବାକୁ ଟ୍ରାଏ କଲୁ। ଗୋଟେ ଅଟୋ ଲିଫ୍ଟ ଥିଲା, ଅଟୋରେ ଗୋଡ଼େଇଲା ଭିତରେ ସେମାନେ କ୍ରସ୍ କରି ପଳେଇଲେ। ତ ଏସବୁ ଜିନିଷ କରି ଚିଟ୍ କରିଛନ୍ତି।
କେତେ ଜଣ ଥିଲେ ସେମାନେ?
ନମ୍ବର ଥିଲା ସାର୍, ନମ୍ବର ଥିଲା। ଆଚାର୍ଯ୍ୟ ବିହାର ଯେଉଁଟା ଆମର ଟ୍ରାଫିକ୍ କ୍ୟାମେରା ଅଛି, ସେଥିରେ ବି ସେଇଟା ଜଣାପଡ଼ୁଛି ସାର୍।
କେତେ ଜଣ ଭାଇ ସେମାନେ ସବୁ ଥିଲେ?
ସେଇଠି 2 ଜଣ ଥିଲେ ସାର୍। ନା, ପୁରା ନର୍ମାଲ୍ ଥିଲେ, କୌଣସି ହେଲମେଟ୍ ନଥିଲା, ପୁରା ନର୍ମାଲ୍ ୱେରେ ଥିଲେ ଆଉ ସମସ୍ତେ ଦେଖାଯାଉଥିଲେ। ମୁଁ ଗୋଟେ ପତଲା ହେଇକିରି ପିଲାଟା ଥିଲା, ଆଉ ଗୋଟେ ବ୍ଲାକ୍ କଲର୍ ହେଇକିରି ଟିକେ ତାର ଟିକେ ହାଇଟ୍ ହେଇକି ରହିବ।
ଆପଣଙ୍କ ହାତରୁ ଯେତେବେଳେ ମୋବାଇଲ ଛଡ଼େଇକି ନେଲେ, ଆପଣ କ'ଣ କରୁଥିଲେ?
ନାଇଁ, ଆକ୍ଚୁଆଲି ମୁଁ ରାସ୍ତାରେ ଯାଉଥିଲି। ସେମାନେ ମୋତେ ଲିଫ୍ଟ ମାନେ ହେଲ୍ପ ମାଗିଲେ ଯେ ମୋ ଫୋନ୍ ସୁଇଚ୍ ଅଫ୍ ହେଇଛି, ମୋତେ ଗୋଟେ କଲ୍ କରିବାର ଅଛି। ତ ସେଇ ହିସାବରେ ସେମାନେ ମୋଠୁ ଫୋନ୍ ନେଇକିରି କଲ୍ କରିବାକୁ ହଁ, ମୁଁ ସେମାନଙ୍କୁ ଦେଇଥିଲି ଫୋନ୍ଟା।
ଦେଇଦେଲେ?
କଲ୍ ଲଗେଇକି ଦେଲେ ନା ସେ?
ନାଇଁ, କଲ୍ ଲଗେଇକି ଦେଲି।
କଲ୍ ଲଗେଇକି?
ହଁ, କଲ୍ ଲଗେଇକି, ମାନେ କଲ୍ ମୁଁ ନମ୍ବର ମାରିଲି, ନମ୍ବର ମାରି ଡାଇଲ୍ କଲାବେଳୁ ସେମାନେ ଫୋନ୍ ନେଇକିରି ପଳେଇଲେ। ରିଙ୍ଗ ହେଇନି।
ଏଠୁ କ'ଣ ଶିଖିବାକୁ ପାଇଲେ? ଜଣକୁ ସାହାଯ୍ୟ କରିବାକୁ ଯାଇକି ନିଜେ ହଇରାଣ ହେଲେ।
ନିଜେ ହଇରାଣ ହେଲି ସାର୍। ଆକ୍ଚୁଆଲି ଆମେ ବି ସୋସାଇଟି ମାନେ ସୋସିଆଲ ୱାର୍କ କରୁ ସାର୍। ମୁଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ ଜିନିଷ ଆମେ ନିଜେ ଅର୍ଗାନାଇଜ୍ କରି ଆମେ ସବୁ ଜିନିଷ କରୁ। ତ ଦିମାଗରେ ସବୁଦିନ ଗୋଟେ ଜିନିଷ ଥାଏ ଯେ ଲୋକକୁ ହେଲ୍ପ କରିବାରେ, ତ ହେଲ୍ପ କରିବା ବି ଭଲ ବି ଲାଗେ। ତ ସେଇ ହିସାବରେ ହଁ, ଆଜି ସାର୍ ଏସବୁ ଜିନିଷ ହେଲା ଯେଉଁଟାକି ଏଭଳିଆ ପ୍ରୋବ୍ଲେମ୍ ହେଇଥିଲା।
ତାର ପରିଣାମ।
ତ
କ'ଣ ଗୋଟେ ଆଜି ଫିଲ୍ କଲେ, କ'ଣ ଆକ୍ଚୁଆଲି ଆପଣ ଫିଲ୍?
ସାର୍, ଯେଉଁଦିନ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ଆମକୁ ବହୁତ ତାରିଫ ମିଳିଥିଲା। ତ ଆମତି ସେଇଠୁ ମାନେ ଲାଗିଲା ଯେ ଲୋକଙ୍କୁ ହେଲ୍ପ କରିବା ଦରକାର ବୋଲି। ତ ସେଇ ଦିନଠୁ ଗୋଟେ ନେଚର୍ ଥିଲା ଯେ ଲୋକଙ୍କୁ ହେଲ୍ପ କରିବାର ଅଛି ବୋଲି। ତ ଆଜି ଯେତେବେଳେ ଏଭଳିଆ ହେଲା, ବହୁତ ଖରାପ ଲାଗିଲା। ଆଉ ଦିମାଗରେ କେବେ ବି ଏଭଳିଆ ନଥିଲା ଯେ ମୋ ଫୋନ୍ ନେଇକିରି କିଏ ପଳେଇବ ବୋଲି। ନାଇଁ ସାର୍, ଆଜି ତ ଡର ଲାଗିଲା ଯେ ଆକ୍ଚୁଆଲି ସାର୍ ବହୁତ ମେହନତ କରି ଆମେ ବି କମେଇଛୁ। ଏମିତି ନାହିଁ ଯେ ମାନେ କାହା ପଇସାରୁ କି କେଉଁ ସବୁ ଜିନିଷରୁ କମେଇଛୁ, ନିଜେ ମେହନତ କରି ନିଜ ପଇସାରେ କମେଇଛୁ। ସାର୍, ଆକ୍ଚୁଆଲି 17,000ର ମୋର ଫୋନ୍ ସାର୍, 17,000 ଟଙ୍କା। ଏବେ 3 ମାସ ତଳେ, 3 ମନ୍ଥ ତଳେ କରିଛି, ଯେଉଁଟାକି ମୋ EMI clear ହେଇନି ସାର୍। ଏବେ ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାର ଯାଉଥିଲି।
ଆଚାର୍ଯ୍ୟରୁ କୁଆଡ଼େ ଯାଉଥିଲେ?
କ'ଣ କରନ୍ତି ଆପଣ ଭାଇ?
ଷ୍ଟୁଡେଣ୍ଟ ଅଛି ସାର୍।
କୋଉଠି?
ଆର୍ଇସିରେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।